ହ୍ୟାଲୋ, ହାଏ, ନମସ୍କାର, ମୁଁ ମନି।
ମୁଁ ଡ଼ୁଗୁ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ମନି ଡ଼ୁଗୁ କ୍ୟୁଟ ଲାଇଫ କୁ।
କୁ।
ଟଣ୍ଟଣା କାଇଁ କରୁନ ତମେ?
ଟୁଣ୍ଟିଣି ଟିଣି।
ଆଉ ଏ ତ
ବ୍ଲଗ ଦେଖୁଛନ୍ତି।
ହଁ।
ଟିକେ ଅସୁବିଧା ହଉଛି ବ୍ଲଗ ଫ୍ଲଗରେ।
ହଁ, ଏବେ ଟିକେ ଯୋଉ ଘରକୁ ଆସିଛନ୍ତି ମୋ ମାମା, ମୋ ନାନୀ ଏମିତି ଆସିଛନ୍ତି, ପୁଅଟା ବି ଆସିଛି, ଟିକେ ଅସୁବିଧା ହେଉଛି ଟିକେ ବ୍ଲଗ୍ ବାହାର କରିବା ପାଇଁ, କାରଣ ସେମାନେ ଟିକେ କମ୍ଫର୍ଟେବଲ୍ ହେଉନାହାନ୍ତି, ତ ତାଙ୍କ ସହିତ ମୋତେ ବାହାର କଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏମିତି ଦେଖୁଥାନ୍ତୁ, ତଥାପି ଆମେ ଦେଉଛୁ ଭିଡ଼ିଓ, ଦେଖୁଥାନ୍ତୁ ଆପଣ କ'ଣ କେମିତି କ'ଣ ହେଉଛି।
ଦେଖୁଥାନ୍ତୁ କଣ କେମିତି ଟିକେ ଭଲ ଲାଗୁଛି।
ହଁ,
ଦେଖିବେ, ଧୀରେ ଧୀରେ ବଢିବ, ସବୁ ଚାଲିବ ସଂସ୍ଥା ଗୋଟେ।
ଚାଲିବ ନିହାତି, ସବୁ ମାନେ ଗୋଟେ ଲାଇନରେ ଆସିଲା ପରେ ଚାଲିବ ସବୁ।
ହଁ।
ନା।
ଲାଇନ ଆସିଲା ପରେ ଚାଲିବ।
ସିଧା କର ମୋବାଇଲ, ଆସୁନି।
ଆସିଲା ଏବେ।
ନା, ସିଧା କର, ସିଧା ତ। ଆରେ ବାବୁ, ତମେ ଏମିତି ନୁହଁ, ଉପରକୁ, ହଁ, ସେମିତି କର।
ହଉ।
ତ ଚାଲନ୍ତୁ।
ଚାଲନ୍ତୁ ଦେଖିବା କଣ ହଉଛି। ଆଜି ଆଇଁଷ ଟିକେ ହବ ବୋଧେ।
ହଁ, ଆଇଁଷ ହବ, ମାଛ ହବ ବୋଧେ, ଅଣ୍ଡା ହବ, ସେଟା କଣ କରିବ ତମେ ହେଇକି ବାହାରେ ବସିଥିବ ଟିକେ, ହେଲା, କାରଣ ମାମା ପଚାରୁଥିବ କଣ, ମୁଁ ସେ ଭିତରେ ଅଛି, ମୁଁ ଟିକେ ଅଫିସ କାମ କରୁଛି।
ମାଛ ମୋର ଟିକେ ଅଣ୍ଡା ହବ। ହଁ।
କଣ ଅଛି ନ ଅଛି ମାମା ଜାଣିପାରୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣ ଦେଖନ୍ତୁ, କଣ୍ଟିନ୍ୟୁରେ ମାନେ କରନ୍ତୁ ଆମ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେବେ।
ହୁଁ।
ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆମ ବ୍ଲଗ୍।
ସୋରିଷ ତରକାରୀ
ହଁ, ଆଉ
ବସେଇଛି, ଆଉ ଅଣ୍ଡା ସିଝେଇଛି, ମାଛ ରଖାହେଇଛି, କରାହବ।
ଏଇଟା ଅଣ୍ଡା ସିଝା ହଉଛି, ମାଛ ହବ।
ହୁଁ।
କେତେ ଆମର ଅଳିଆ ହେଇକି ପଡ଼ିଛି ଦେଖନ୍ତୁ ରୋଷେଇ ଜାଗା। ଇଏ ତାର ଖାଉଛି ଅଣ୍ଡା ଆମଲେଟ୍ ଆଉ କ'ଣ ଭାତ। ତୁ କ'ଣ ଖାଇଲୁ? ମୁଁ ତ ଖାଇଲି ଇଏ। ହଁ, ତୁ ବା ସେୟା ଖାଇଲୁ। କ'ଣ କହିଲୁ? କଦଳୀ ଆଉ
ଛତୁଆ।
ହେଇ ବାଁ ହାତରେ ଆଣିଲ, କହିଲା ମୁଁ ଛୁଇଁନି।
ଗୋଟେ ଛୁଉଁକି ବାହାତ ଏଟା କ'ଣ କରିଛି ଏଟା?
ଦେହ।
ତୁ କ'ଣ କହିଲୁ? ବୁଢ଼ୀମାନେ ଯେମିତି ହୁଅନ୍ତି ସେମିତି ହଉଛି ପୁରା।
ହଁ, ହଁ, ବାଁ ହାତରେ କରିଦେଇ।
ଯେତିକି ଦରକାର ସେତିକି ହୁଅ, ଭଲ ଲାଗିବ। ବାହାତ କ'ଣ ହେଲା? ଅଣ୍ଡା ଆଣିଲେ କ'ଣ ହେଲା?
ହଁ।
ଅଣ୍ଡାଟା ହାତ ଛୁଇଁଛି କି?
ହୁଁ।
ତୋର ଗଲା ପରେ କରିବୁ ଆଉ। ମୁଁ ତ ଆମ ଘରେ ବି ଏମିତି କରୁଛି, ଘରେ ବି ଏମିତି କରୁଛି। ଏହାତରେ କଲେ କ'ଣ ହେଲା? ଏପଟେ ତ ବାଁ ହାତରେ ଆଣୁଛି ନା। ଏଟା କ'ଣ ହେଇଛି? ଏଟା ତମ ଘର ବାରଣ କରିବେ ସବୁ।
ହଉ, ଖାଲି ସୋରିଷ ତରକାରୀ କରିବୁ?
ମୁଁ ଆଇଁଷ କରୁଛି କି ଏବେ? ଆଇଁଷ କରୁଛି କି?
ହୁଁ।
ଆଇଁଷ କରୁନି ନା ଏବେ।
ହୁଁ। ସୋରିଷ ଦେଇଦେବୁ ହେଲେ ଅଳ୍ପ ଟମାଟୋ ଦେଲୁ।
ଅଳ୍ପ।
ହଉ ହଉ। ଆଉ ଏଇ ସେ ଶୋଇଥିଲେ, ଦେଖନ୍ତୁ, ଗୋଟେ ଛୁଆ ଆମର ଶୋଇଥିଲା ଏଇଠି, ଚୁଇଁ ଛୁଆଟା। ଇଏ ତାଙ୍କ ପାଖରେ ଶୋଇକି କିନ୍ତୁ ହଉଛନ୍ତି।
ହଁ।
ତାଙ୍କୁ ବି ମାନେ ପୁରା ସ୍ନେହ ଦରକାର, ତାଙ୍କୁ ବି ସ୍ନେହ ଦରକାର। ପୁରା କୁନି ଛୁଆ ହେଇଯାଉଛନ୍ତି, କୁନି ଛୁଆ ମଧ୍ୟ, କୁନି ଛୁଆ।
ହୁଁ।
ତମେ ଗାଧେଇନ ଆଜି, ହେଲା, ହୁଁ ହା କରୁଛ, ଶୋଇବ।
ତମେ ଯେମିତି
ହଁ, ମୁଁ ତମର କାମ କରୁଥିଲି, ମୋର ଜଷ୍ଟିଫାଏଡ।
ମୁଁ କାମ କରୁଥିଲି, ମୁଁ କାମ କରୁଥିଲି।
ତମର ଜଷ୍ଟିଫାଏଡ ନୁହଁ।
ମୁଁ ମାଛ ଆଣିଲି, ଅଣ୍ଡା ଆଣିଲି। ଅଣ୍ଡା ଆଣିବାଟା ସହଜ, କୁକୁଡ଼ା ଆଣିବ, ବଡ଼ କରିବ।
ଅଣ୍ଡା ନା ନା, ଅଣ୍ଡା ବା ଅଛି, ଆଠଟା ଥିଲା।
ଅଣ୍ଡା ନା।
ଆଉ କେତେଟା ଆଣିଲ ଅଣ୍ଡା?
ଅଣ୍ଡା ଆଉ ପାଞ୍ଚଟା ଆଣିଲି।
ଆହୁରି ପାଞ୍ଚଟା? ଇଏ ତ ସରିଗଲାଣି ବୋଧେ।
ହଁ।
ସୋନାଲି ଦୁଇଟା ନା ତିନିଟା ଖାଇଲା, ମୁଁ ବି ତା ସହିତ ଟିକେ ଖାଇଲି।
ହଁ। ହଁ।
ଆଉ ପୁଅ ପାଇଁ ଗୋଟେ ରଖା ହେଇଛି, ଆଉ ସିଝା ହେଇଛି।
ହଁ।
ହେଲା, ମୁଁ ଯାଏ ଗାଧେଇ ପାଧେଇ ପଡ଼େଇଲ।
ହଁ।
ମା, କେତେଟା ବାଜିଲାଣି ରୁ?
ଦିଟା।
11:19। ଯାଉଛି ଗାଧେଇବି। ଝୁଙ୍କୁ ଚୁକୁ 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 ଚୁକୁ। ମୁଁ ଅପଲୋଡ଼ କରିଦେଇଛି ମୋର ଯାହା ଯେମିତି କାମ।
ମାମା କଣ ରୋଷେଇ କରୁଛନ୍ତି?
ମାମା ରୋଷେଇ କରୁଛି ସୋରିଷ ତରକାରୀ, ହେଲା। ହଁ, ରୁହ, ମୁଁ କହୁଛି। ସୋରିଷ ତରକାରୀ କରୁଛି, ଅଣ୍ଡା ଝୋଳ, ଭାତ ଆଉ ମାଛ। ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ହେଉଛି।
ଏ ସ୍ୱାମୀ ଗୋଡ଼ ଟିକେ ଘଷିଦେଲ।
ସ୍ୱାମୀ ଗୋଦ ମୋଡ଼ିବି? ଆଚ୍ଛା, ରୁହ, ମୁଁ ଏଇଲେ ମୋଡ଼ିବି, ଯାଉଛି ମୋଡ଼େ ତାଙ୍କ ଗୋଡ଼। ଆଉ
ନିଅ।
କଣ କହନ୍ତି, ଫାଟି ହେଇଯାଉଛି।
ହୁଁ, ଏଟା ବା ଅରେଞ୍ଜଟା।
ପଡ଼ିବ ପଡ଼ିବ।
ହୁଁ।
ମୋର ଆଣ ପଡ଼ିବ।
ନିଅ ଧରି।
ଭାତ ବଦମାସଟା ନୁହଁ, ତୁ ଭାତ ହାଣ୍ଡିଟା ଦେଇଦେ, ଘୋଡ଼େଇ ଦେ।
କଣ? କଣ ଖାଲି ବୁଲେଇ ଦଉଛ?
ମୁଁ ବା
ଦୁଷ୍ଟ।
କଣ?
ଦେଖାଉଛି, ଆମର ହେଇଛି ଭାତ, ମାଛ ତରକାରୀ, ଏଇଟା ହେଉଛି ଅଣ୍ଡା ଝୋଳ, ଏଇ ଡୁଗୁଙ୍କର ଅଣ୍ଡା, ମାଛ ତରକାରୀ।
ହୁଁ। ହୁଁ।
ଆଉ ନା, ଖାଇକି ଦେଖ, ଟେଷ୍ଟ ଦେଖ ଜଲ୍ଦି।
ହୁଁ।
କ'ଣ ହେଇଛି? କ'ଣ କ'ଣ ରାଗ କ'ଣ କେମିତି?
ଠିକ ହେଇଛି। ହଁ, ଠିକ ନର୍ମାଲ ଅଛି।
ତୁ ମାଛ ଖାଇଲୁ, କ'ଣ ଲାଗୁଛି?
ବଢ଼ିଆ ହେଇଛି।
ମାଛ ଓ ମା, କୋଉଟା ତୋତେ ଭଲ ଲାଗୁଛି ସବୁଠୁ?
ଟେଷ୍ଟ ହେଇଛି ତ।
ହୁଁ।
ମତେ ତ ଭଲ ଲାଗୁଛି ଅଣ୍ଡା।
ଓ ମୋ ବାବା ଲୋକ ନହେଲା ଓ ହୁଁ।
ଭଲ ହେଇଛି।
ହଁ, ଖାଉନ।
ଖାଇଦବା ଆଉ।
ତ ମତେ କ'ଣ ଚାହିଁଛ?
ନର୍ମାଲ ହେଇଛି, ବହୁତ ରାଗ ହେଇଛି, ନର୍ମାଲ ହେଇଛି।
ସେ ପିଆଜ ତାଙ୍କର ନିହାତି ଦରକାର ଖାଇବାରେ। ପିଆଜ ଖଣ୍ଡେ ଚାପି ଚାପି ଖାଏ।
ଲୁଣ ଖଣ୍ଡେ ଦିଅ।
ଲୁଣ ଖଣ୍ଡେ ଦେବି? ଲୁଣ ଖଣ୍ଡେ ଦିଅନ୍ତୁ।
ଟିକେ ଟିକେ।
ରୁହ, ମୁଁ ଦଉଛି, ଗୋଟେ ମିନିଟ୍ ନିଅ।
ହୁଁ, ଦଉନୁ। ସେ ଦେଖୁନା, ମୁଁ ସାଇଡରେ କୁହେ ପିଆଜ ଉପରେ ସେ ଲୁଣ ଢାଳିବ।
ହଁ, ହେଲା, ସେଟାକୁ ଢାଳି ଦଉନୁ।
ଝାଡ଼ି ଦିଅ, ଝାଡ଼ି ଦିଅ।
ଝାଡ଼ିଲେ ବି।
ମାମା, ପଳେଇ ଆସେ ଏପଟକୁ, ତୋତେ ଜାଗା ହବନି, ଏଠିକି ପଳେଇ। ଆମର ଗୋଟେ ଲଙ୍କା ଦଳୁନୁ ଏଠି। ନା, ରାଗ ହେଇଛି ଏଇଟାରେ?
ନାଇଁ।
ରାଗ ହେଇଛି?
ସେଟା ତ ଠିକ ଅଛି। ସୋନି କହିବ, ସୋନି, ମାଛଟା ରାଗ ହେଇଛି।
ତାହେଲେ ଗୋଟେ ଲଙ୍କା ଦଳ।
ତୁ ଦଳଟା।
ହଉ, ଖାଅ, ଖାଉନୁ।
ତତେ ଭୋକ କଲାଣି।
ନା, ଖାଅ।
ଅଣ୍ଡାଟା ଟିକେ ଚକୁଟି, କି ରାଗ। ଆଉ ତ ବହୁତ ରାଗ ହେଇଛି ଅଣ୍ଡା।
ଭାତ ଗୁଡ଼ା ପକେଇଲାଣି ସବୁ।
ଭଲ ଯୋଗୁ ଲାଗିନଥିବ, ମତେ ବହୁତ ରାଗ ହେଇଛି।
ବହୁତ ରାଗ।
ମୁଁ ୟାଠୁ ରାଗ ଖାଇପାରିବିନି।
ହଉ, ଚାଲ ଖାଇବା।
କ'ଣ ବାହାରୁଛ କୁଆଡ଼େ ପୁଣି? ମାନେ ସନ୍ଧ୍ୟା ହେଲା ମାନେ ଆମର ବାହାରିବାଟା ଆଗ।
ଆସିଛି କୁଆଡ଼େ ଟିକେ ଯାଇକି ବୁଲିଦେଇକି ଆସିବୁ ଆଉ।
କୁଆଡ଼େ ଯିବ?
କୁଆଡ଼େ କିଛି।
ମୁଁ ତମ ସ୍ୱାମୀ ନଗଲେ ତ କିଛି ଅସୁବିଧା ନାହିଁ। ସ୍ୱାମୀ ନଗଲେ।
ମୋ ସ୍ୱାମୀ ବି ଯିବ, ମୋ ନାନୀ ବି ଯିବ।
ନାନୀ ବି ଯିବ।
ନାନୀ ବି ଯିବ।
ହଁ।
ସ୍ୱାମୀ ଯିବ।
ସ୍ୱାମୀ ନଗଲେ ହବନି।
ସ୍ୱାମୀ ନଗଲେ ହବନି।
ହଉ।
ପେଣ୍ଟଟାକୁ କାଇଁ ପକେଇଛ?
ପେଣ୍ଟ ପକେଇଛି, ଟିକେ ବୁଲିଯିବା ଆଉ କୁଆଡ଼େ। ମୁଁ ପିନ୍ଧିବି, ମତେ ପିନ୍ଧେଇ ଦଉନି, ନିଜେ ସଜ ହଉଛି ବୋଲି। ହଁ।
ତମର ଛୁଆ?
କଣ ଛୁଆ କଣ କରିବା, ମତେ ଖାଇବାକୁ ଦିନରେ ଦଉନି।
କଣ?
ମୁଁ ଉପାସ 3 ଦିନ ହବ ଖାଇନି, ଆପଣମାନେ ଭିଡିଓରେ ଦେଖୁଥିବେ।
ସେଇଥିପାଇଁ ଦେଖନ୍ତୁ, ତାଙ୍କ ପେଟଟା ଏଡେ ଏଡେ ବାହାରିଛି।
ଆରେ ଉପାସ ପେଟ ବାହାରି ଯାଉଛି।
ହଁ, ମୁଁ ଥାଉ।
3 ଦିନ ହବ ମୁଁ ଖାଇବାକୁ ପାଉନି।
ହଁ, ତମେ ଉପାସ ରହୁଛ, କଣ ଖାଇବାକୁ ଦଉନି।
ହଉ ଛାଡ଼।
କରୁନି।
ଛାଡ଼ନ୍ତୁ, ଚାଲନ୍ତୁ ଯିବା ବାହାରିକି।
ଆଁ?
ଖାଇବାକୁ ଯଦି ଆଜି ମିଳିଲା ଆପଣ ଦେଖିବେ, ନ ମିଳିଲେ ଦେଖିବେନି।
କୁଆଡ଼େ ଯାଉଛ କୁହ? କୁଆଡ଼େ ଯାଉଛ?
ମାମାକୁ ଛାଡ଼ି।
ଆଁ?
ମାମାକୁ ଛାଡ଼ି।
ମାମା, ପଳେଇବୁ?
ହଁ।
ହୁଁ? କଣ ପାଇଁ ପଳେଇବୁ?
କଣ ପାଇଁ ବନ୍ଦ କରିବ?
ପଳେଇବି ଆଉ, ଘରେ ଠାକୁର ମାଙ୍କ ଦେହ ଭଲ ନାହିଁ, ଆଉ ଯିବିନି ଆଉ କଣ କରିବି?
ଆମେ ଟିକେ ଯାଉଛୁ ବୁଲିବା ପାଇଁ ନା ଡ଼ୁଗୁ?
ହଁ।
ଡ଼ୁଗୁ।
କଣ ହେଲା?
ଆଜି ଭିଡ଼ିଓ କରିନ କିଛି?
କିଛି ଭିଡିଓ ହେଇନି, ଯାହା ହବ ଦେଖାଯିବ ଆଉ।
ହଁ।
ଯାହା ହବ ଦେଖାଯିବ ଆଉ।
ଚାଲନ୍ତୁ ଦେଖିବା, ବୁଲିଯିବା ଆଉ ଟିକେ ଆଉ।
ହଁ।
ନା।
ହଁ।
ପହଞ୍ଚିଲା ବେଳକୁ ଏମାନେ ହେଇଯିବ, ଡେରି ହେଲାଣି, ତାର ଆସିଲାଣି।
ବୁଲି ଆସିବ।
ହଁ, କୁଆଡ଼େ ଯିବା?
କୁଆଡ଼େ ଯିବା ଲୋ?
ଚାଲୁନ।
କୁଆଡ଼େ ଯିବ କୁଆଡ଼େ?
ସୋନାଲି, କୁଆଡ଼େ ଯିବା? ଉପରକୁ ଯିବା।
କୁଆଡ଼େ ଯିବ ନାନୀ? ମୁଁ ତମ ଫାଳିକିଆ ଦେଖାଉଛି।
ହଁ, ଫାଳିକିଆ।
ତମ ଫାଳିକିଆ ମୁଁ ନଉଛି, ତଳ ପର୍ଯ୍ୟନ୍ତ ନଉନି।
ଯିବ? ଦେଖନ୍ତୁ, ଏଇଲା ଆମେ ଆସିଛୁ, ଏଇଟା କ'ଣ ମଲ୍ ଭିତରକୁ। ହଁ, ଇଏ ତ ଭଲସେ ଆସୁନଥିବ, ଆସେ। ସେ ପୁଅକୁ ନେଇକି ଯାଆନ୍ତୁ। ଆଉ ସେ କ'ଣ ଖେଳିବ ଏଇଠି? ଆଉ କିଛି ନାହିଁ। ଆଁ? କଣ କହୁଛ? ହେଇ, ମାମା ମାମା ହେଲା, ମାମା ମାମା, କେତେ ମାମା ମାମା ହଉଛି ମାମା ନା। ଆଁ? ନା ନା, ହଁ, କାଟିଦବା। ଆଉ କ'ଣ ଏଇଠି ଏଇ ଉତ୍କଳ ଗ୍ୟାଲେରିଆରେ ଏମିତି ଛୁଆଙ୍କର ଖେଳିବା ଜିନିଷଟା, ଆମେ ଆସିଛୁ ବୁଲିବା ପାଇଁ। ଚାଲନ୍ତୁ, ମୁଁ ତ ଏକା ଏକା ବୁଲୁଛି ଆଉ। ଚାଲନ୍ତୁ ଯିବା, କ'ଣ କ'ଣ କରୁଛି ଦେଖୁଛି ଆପଣ। ଲାଜ ଟିକେ ଅଛି ନା ତମକୁ? ହଁ, ଦେଖନ୍ତୁ, ଗୋଟେ ଛୁଆକୁ ଦେଖନ୍ତୁ, ହେଲା, ସେ ଆସିଛନ୍ତି ପଇସା ଦେଇକି ଏକୁ ଖେଳଉଛନ୍ତି। ମାନେ ଦିନକୁ ଦିନ ସେ ଛୁଆ ହଉଛନ୍ତି, ସେ ମତେ ରାଗୁଛନ୍ତି, ଦେଖିଲା ବେଳକୁ ନିଜେ ଛୁଆ ହଉଛନ୍ତି। ହେଲା, ଦେଖନ୍ତୁ ଦେଖନ୍ତୁ। ହଁ, ଡ଼ୁଗୁ, ତମକୁ ଟିକେ ଲାଜ ଲାଗୁନି? ହଁ ଡ଼ୁଗୁ, ଟିକେ ଲାଜ ଅଛି ନା ତମ ମୁହଁରେ? ଡ଼ୁଗୁ, ଟିକେ ଲାଜ ଅଛି ନା?
ଦେଖ ମୁଁ ଧାଉଁଛି କେମିତି।
ଏଇ ମଉସା କେମିତି ଆଉଛନ୍ତି।
ଆସିବୁ କି?
ଆରେ ଡ଼ୁଗୁ, ତମେ ଓହ୍ଲଉନ।
ସରିଲେ ତ ଓହ୍ଲେଇବି।
ପଇସା ଦେଇକି ଏମିତି ଖେଳୁଥିବେ। ହଁ ହଁ, ହଲୁଛନ୍ତି ଦେଖନ୍ତୁ, ଏ ଘୋଡ଼ାଟା କେମିତି ହଲୁଛି, ପୁଚ୍ଛ ଦେଖେଇକି କେମିତି ହଲୁଛି ଦେଖନ୍ତୁ। ଛାଡ଼ନ୍ତୁ।
କ'ଣ ବର୍ଗର ଖାଇବାକୁ?
ଏ ବର୍ଗର କିଣିଛି।
ଖାଇବାକୁ ଧାଇଁ ଆସିଲାଣି।
ସେ ତମେ ଖାଉନ କି? ତମେ କ'ଣ କ'ଣ ପକେଇଛ?
ମୋର ଖାଲି ବର୍ଗର ଗୋଟେ, ଆଉ କିଛି ନାହିଁ।
ବର୍ଗର ଆଉ ଆମ ପାଇଁ
ତମର ଫ୍ରେଞ୍ଚ ଫ୍ରାଇଜ୍ ଗୋଟେ, ବର୍ଗର ଗୋଟେ, ଆଇସ୍କ୍ରିମ୍ ଗୋଟେ।
ଯୋଉ ମିଲ୍ଟା ତ
ହଉ, ଦେଖେଇବା ଚାଲ ସେଠିକି। ଆଉ ବର୍ଗର ସେ ପଦାରେ ଖାଇବ, ସେ ଆଇସ୍କ୍ରିମ୍ ଖାଇବ, ଆଣିଛି ତା ପାଇଁ।
ଆସୁନା। ମୁଁ ଆଇସ୍କ୍ରିମ୍ ଆଣିଛି ମୁଁ, କାରଣ ଏଇ ଚିକେନଟା ଖାଉନି।
ଏଇଟା ହେଇନି ଡବଲ
ତମ ତୋର ଏଇଟା, କାରଣ ତୁ କ୍ରିସ୍ପି ବାଲା ଅଳ୍ପ, ସେ ତାଙ୍କର ଆଣିଛନ୍ତି। ଦେଖା କ'ଣ କ'ଣ ଆଣିଛୁ।
ଏଇଟା ଆଇସ୍କ୍ରିମ୍ କୋକା କୋଲା, ଆଉ ମୋର ତନ୍ଦୁରୀ।
ଓ ରୁହ ରୁହ, ହଁ ହଁ, ଖୋଲୁଛି। ହଉ, ତୋର ଦେଖା। ହଁ, ତାଙ୍କର ତନ୍ଦୁରୀ ବାଲା। ଇ ଓ ଓ
କ'ଣ ଦିନକୁ ଦିନ ଛୁଆ ଛୁଆ, ଦିନକୁ ଦିନ ଆଉ ଛୁଆ ପାଇଁ ନଉଛ।
ଆଁ ଛୁଆ ନୁହେଁ, ଛୁଆଙ୍କ ପାଇଁ ନଉଛି, ଛୁଆଙ୍କ ପାଇଁ ନଉଛି। ତମେ ଯୋଉ ଖାଉଛ ଦେଖଉନ ତ କାଇଁ?
ହଉ ଚାଲ, ମୁଁ ଖାଉଛି ଆଉ କ'ଣ ଖାଉଛି ଆଉ କ'ଣ।
ହଁ, ନିଜେ କାଇଁ ଦେଖଉନ?
ଆସ ଯିବା, ସେ ଇନଷ୍ଟାମାର୍ଟ ବାଲା ଠିଆ ହେଇଛି। ଏଇଆ କଲେ ତାର ଖୁସି। ହଉ ଚାଲ।
ଆଉ କଣ ଜାଣିଛ ଏଇଟାର ଖୁସି ଭିଡ଼ିଓଟା କରିଦେଲନି ଏଇଠି।
ହୁଁ, ହଉ ଚାଲ ଯିବା ଚାଲ। କ'ଣ ଖାଉଛ?
ତମେ ଖୋଲୁନ।
ନା ତମେ କ'ଣ ଖାଉଛ ଖାଇଦିଅ, କାହିଁ ସ୍ୱାମୀ କଥା ପଚାରୁଛ?
ଓହୋ,
ଓହୋ, କ'ଣ ଭଲ ଦେଇଛି ଅଣ୍ଡା ତଡ଼କା?
ଏଇଟା ଭଲ ଦେଇଛି ରୁଟିଟା ପୁରା ନରମ।
ଅଣ୍ଡା ତଡ଼କା ଭଲ ଦେଇଛି, ଭଲ ଲାଗୁଛି ତ ନା?
ହୁଁ, ବଢ଼ିଆ। ତମର
ମୋର କାଟି ଦଉନା ଟିକେ,
ପରଟା
ପରଟାଟା ଲାଷ୍ଟକୁ କାଢ଼ିବ ଥାଉ।
ଏଇଠି କାଟିଦେଉଛି, ଯାହା ହବ ଦେଖିବା। ଜାଣିଥିଲି ମଇଦା ଦେଇ ପରଟା ନା
ଆରେ ତାର ରୁଟି ଫୁଟି ନାହିଁ, ଆଜି ନୂଆ ଖୋଲିଛି ପରଟା।
ନୂଆ।
ହଁ,
ତମେ ତ ଜାଣିନ ସେ ନୂଆ କଥା କଣ ଦେଇଥିବ।
ନୂଆ ଖୋଲିଛି, ମୁଁ ଆଗରେ ମାରୁଥିଲା ନା, ମୁଁ ଠିଆ ହେଇ କହିଲି ଟିକେ ମୋ ଡ୍ରାଏ କରିବୁ, ରାଗ କରିବୁ, କରିଛି ତ ଟେଷ୍ଟ କ'ଣ ମୁଁ ଜାଣିନି।
ହୁଁ, ଏଇଟା ଖୋଲୁନି।
ଖୋଲ। ହଁ,
ମୁଁ ଖୋଲିଦେବି।
ଧୀରେ ଧୀରେ କଥା ହଉଛୁ ଆମେ।
ପୁଅଟା ଶୋଇଛି ତ।
ହୁଁ, ଜୋରେ କଥା ହେଇ ହବନି।
ହଁ, ରୁହ, ହେଇଗଲା ତ।
ହେଇଗଲା, ଦେଖନ୍ତୁ ସେ ଗୋଟେ ଖୋଲୁଛି କେତେ ଲେଟ୍ରେ।
ଯା।
ଏଇ ମୋର ଏଇ ଚିଲି ଚିକେନକୁ ପରଟା ମାନେ ଖାଉନାହାନ୍ତି?
ନାନୀ ଟିକେ ଦବ। ହୁଁ, ଚଟଣି ଭଲ ଲାଗୁଛି।
ହଉ ଖାଇଦିଅ।
ମୋର।